ତୁଳସୀ ଦୁଇପତ୍ରରୁ ବାସେ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜର ଆଗ୍ରହ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଟତ୍ଵ ପ୍ରତିପାଦନ କରିପାରେ। ଏହା ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ନିପଟ ଜଙ୍ଗଲ ଜନ୍ମିତ ଅନୁସୂଚିତ ଜାତିବର୍ଗର ଝାଟିମାଟି ଘରରେ ଛାତ୍ର ତପନ ବାତ୍ରା। ବର୍ତ୍ତମାନ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ତପନ ପ୍ରଥମେ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା, ପରେ ଚାଟିକଣା ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରି ଉଚ୍ଚଶିକ୍ଷା ନିମନ୍ତେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରିଛନ୍ତି। ଉକ୍ତ ମହାବିଦ୍ୟାଳୟର ଅଧ୍ୟାପକ ନୀଲୁ ସାହୁ ତପନଙ୍କ ସମସ୍ତ ଶିକ୍ଷା ବହନ କରିଛନ୍ତି। ପରିବାର କହିଲେ ବାପା, ମା ଆଉ ଦୁଇ ଦୁଇ ଭଉଣୀ। ବାପା ବିକଳାଙ୍ଗ ହୋଇଥିବାରୁ ଘର ଚଳିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଛୋଟ ବେଳରୁ ହିଁ ଗୀତ ଗାଇବାର ରୁଚି ରଖିଥିଲେ ତପନ। ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ଗ୍ରାମବାସୀ ତାଙ୍କୁ ଗୀତ ଗାଇବା ପାଇଁ ଉତ୍ସାହିତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଜଳନ୍ଧର ବାତ୍ରା।
ସାର୍, ଆପଣଙ୍କ ପୁଅ କ'ଣ ଭଲ ଗୀତ ଗାଇବା ପାଇଁ ଆମେ ଶୁଣିବାକୁ ପାଉଛୁ, ଆପଣଙ୍କ ମତ କ'ଣ?
ମତ ବୋଲେ କ'ଣ ସାର୍, ପୁଅ ତ ରାୟଗଡ଼ା କଲେଜରେ ସେ ମିଲୁ ସାହୁଙ୍କ ସାହାଯ୍ୟରୁ ତ ପଢ଼ୁଛି। ଆଉ ଗୀତ ଗାଇବାର ଇଚ୍ଛା ଅଛି। ଇଚ୍ଛା ଥିଲେ କ'ଣ ହେବ, ମୋର ତ ଅର୍ଥର ଅଭାବ। ଆଉ ମୋର ଗୀତ ଗୁରୁ ଗୋଟେ ଖୋଜିବା ପାଇଁ ବହୁତ ପଇସା ପତ୍ର ଦରକାର ପଡ଼ୁଛି। ତେଣୁକରି ବହୁତ ଅସୁବିଧା ହେଉଛି। ଯଦି ସରକାର ତରଫରୁ କିଛିଟା ଗୋଟେ ସାହାଯ୍ୟ କରିଥିଲେ ମୋ ପୁଅ ଆଉ ଉନ୍ନତି ହେଇଥାନ୍ତା।
ଗଡ଼ିଆ ନନା, ଏ ମୁଇଁ ରାଇଗଡ଼ିଆ ନନା, ଏ ତତେ ବୁଲେଇ ନେମି ଚାଟିକନାରେ ନନୀ, ନାଇଁ କର ମନା। ଏ ତତେ ବୁଲେଇ ନେବି ଚାଟିକନାରେ ନନୀ, ନାଇଁ କର ମନା। କେଡ଼େ ସୁନ୍ଦର ପାତାଳେଶ୍ୱର ମନ୍ଦିରେ ଉଭା ଶିବ ଶଙ୍କର। କେଡ଼େ ସୁନ୍ଦର ପାତାଳେଶ୍ୱର ମନ୍ଦିରେ ଉଭା ଶିବ ଶଙ୍କର। ଲିଙ୍ଗେ ଦଉଥିବା ଆମେ ବେଲ ମନ୍ଦାର ରାନୀ ଲୋ ମୋର। ଏ ତତେ ବୁଲେଇ ନେବି ମାର୍କମା ମନ୍ଦିର ରାନୀ ଲୋ ମୋର। ମା ମାର୍କମା, ସବୁ ପାପକେ ଆମର କରିଦେ କ୍ଷମା। ରାୟଗଡ଼ା ବାସିନୀ ମାଗୋ ମଝି ଘରିଆଣି, ଆହା କି ସୁନ୍ଦର ଲାଗେ ତୋର ମହିମା ରାଣୀ। ଏ ମୁଇଁ ରାଇଗଡ଼ିଆ ନନା, ଏ ମୁଇଁ ରାଇଗଡ଼ିଆ ନନା, ଏ ତତେ ବୁଲେଇ ନେମି ଚାଟିକନାରେ ନନୀ, ନାଇଁ କର ମନା। ଏ ତତେ ବୁଲେଇ ନେମି ଚାଟିକନାରେ ନନୀ, ନାଇଁ କର ମନା।
ଛାତ୍ର ଜଣକ ନିହାତି ଗରିବ ପରିବାରରୁ ଆସିଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନା, ସଙ୍ଗୀତ ଶିକ୍ଷା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ବିନା ଗୁରୁରେ ତପନଙ୍କର କଣ୍ଠସ୍ୱର ଯିଏ କେହି ବି ଶୁଣିବେ, ରାସ୍ତାରେ ଯାଉଥିବା ଲୋକ ଅଟକିଯିବ। ପିତା ଜଳନ୍ଧର କିଛି ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇ ଏବେ ବିକଳାଙ୍ଗ ଅବସ୍ଥାରେ ଜୀବନଯାପନ କରୁଛନ୍ତି। କୌଣସି ସଙ୍ଗୀତ ବା ତାଲିମ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିବା ପାଇଁ ଅର୍ଥର ଅଭାବ ଯୋଗୁଁ ସଙ୍ଗୀତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ତପନ। ଏଥିରେ ଭାଙ୍ଗି ନ ପଡ଼ି ମୋବାଇଲ ଏବଂ ପଡ଼ିଶା ଘରର ଟିଭି ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବା ଅଭ୍ୟାସ କରୁଛନ୍ତି ତପନ। ପ୍ରଥମେ ଶ୍ରେଣୀ ଗୃହ, ପରେ ଗ୍ରାମର ସାଂସ୍କୃତିକ ଉତ୍ସବ, ଜିଲ୍ଲା ଉତ୍ସବମାନଙ୍କରେ ନିଜର ସୁଲଳିତ କଣ୍ଠରେ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିଛନ୍ତି ତପନ। ପରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ ସଙ୍ଗୀତ ପରିବେଷଣ କରି ଲୋକଲୋଚନକୁ ଆସିପାରିଛନ୍ତି। ଅର୍ଥାଭାବରୁ ଆଗକୁ ଯାଇପାରୁନାହାନ୍ତି ତପନ। ଯଦି ସରକାରଙ୍କ ତରଫରୁ ତପନକୁ କିଛି ସହଯୋଗ ଯୋଗାଇ ଦିଆଯିବ, ପଙ୍କ ଭିତରେ ପଦ୍ମ ଫୁଟିବ ବୋଲି ଉକ୍ତ ଅଞ୍ଚଳବାସୀ କହିଛନ୍ତି। ଆମ ଆଧାର ନ୍ୟୁଜ୍ ତରଫରୁ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଅନୁରୋଧ ଏବଂ ଉକ୍ତ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି କି ତପନ ବାତ୍ରାଙ୍କୁ ଆଗକୁ ବଢ଼ିବାର ସହାନୁଭୂତି ଓ ସହଯୋଗ ଯୋଗାଇ ଦେବେ।
ଆପଣଙ୍କ ପରିଚୟ?
କେଶବ କରକରିଆ।
ସାର୍, ଆମେ ଶୁଣିବାକୁ ପାଇଲୁ ତପନ ବାତ୍ରା ବୋଲି ପିଲାଟିଏ ଭଲ ଗୀତ ଗାଉଛି, ଆପଣଙ୍କ ମତ କ'ଣ?
ସାର୍, ସେ ତ ଭଲ ଗୀତ ଗାଉଛନ୍ତି, ଆମେ ଶୁଣିକରି ବି ଗର୍ବିତ। ଆଉ ତାଙ୍କର ଅର୍ଥର ଅଭାବ ଯେହେତୁ ତାଙ୍କର ବାପା ଗୋଟେ ରୋଗୀ ପେସେଣ୍ଟ, ଆଉ ତାଙ୍କୁ ଯଦି ସରକାର ଥ୍ରୁରୁ କିଛି ସାହାଯ୍ୟ ମିଳିଥାନ୍ତା, ସେ ଆଉ ବହୁତ ଭଲ ଗୀତ ଗାଇ ପାରିଥାନ୍ତେ। ସେତିକି ଆମର ଗାଁ ବାଲାଙ୍କର ବି ଅନୁରୋଧ ସରକାର ପାଖରେ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ହେ, ମହତ କେତେ।
ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ବୁଝିଲୁ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଆଦର କେତେ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।